ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଜହ୍ନିରେ ଗୋଟେ ଆଇଟମ୍ ବନେଇବା। ଜହ୍ନିଟା ଫାଳ ହେଇଯାଇଛି। ଜହ୍ନି, ଆଳୁ ଆଉ ଟମାଟର ଦେଇ ଗୋଟେ ଆଇଟମ୍ ବନେଇବା। ଦେଖନ୍ତୁ, ଜହ୍ନିକି କାଟି ନେବା। ଟିକେ ବଡ଼ ବଡ଼ ସାଇଜରେ କାଟିବେ, ଏମିତି ଚୋପା ଛଡ଼େଇ ଦେଇକି ଏଇ ସାଇଜରେ। ଜହ୍ନି ପୋସ୍ତ କିନ୍ତୁ ନୁହଁ, ଜହ୍ନିର ଆଉ ଗୋଟେ ଆଇଟମ୍, ନୂଆ ଆଇଟମ୍। ଜହ୍ନି ପୋସ୍ତ ତ ଆପଣମାନେ ଖାଇଥିବେ। ମୁଁ କେମିତି ବନାଉଛି ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଏ ଆଇଟମ୍ର କେମିତି ହେଉଛି ଜାଣିପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଜହ୍ନି ପୋସ୍ତ ଖାଇଥିବେ ଆଉ ଜହ୍ନି ବୁଟ ଆଳୁ ତରକାରୀ ଖାଇଥିବେ, କିନ୍ତୁ ଏ ଆଇଟମ୍ଟା ପୁରା ନୂଆ। କିଛି ମସଲା ଅଧିକ ଦରକାର ନାହିଁ, ଘରୋଇ ମସଲା ଯାହା ମୁଁ ସେଇଥିରେ ହିଁ ବନାଉଛି। କିନ୍ତୁ ବାଡ଼ିରୁ ସାଙ୍ଗେ ସାଙ୍ଗେ ତୋଳା ହେଇକି ଜହ୍ନି ଆସିବ, ସେଥିରେ ଏଇ ଆଇଟମ୍ଟା କରିବ, ଆହୁରି ସ୍ୱାଦ। ଏ ଜହ୍ନିଟା ଟିକେ ରହିଯାଇଥିଲା ଆଉ ଟିକେ ଶୁଖିଯାଇଛି, କିନ୍ତୁ ବି ସ୍ୱାଦ ଭଲ ହେବ। ସେ ସାଙ୍ଗେ ସାଙ୍ଗେ ତାଜା ଯେଉଁ ଜହ୍ନିଟା, ସେଇଟା ବହୁତ ବଢ଼ିଆ ବଢ଼ିଆ ଟେଷ୍ଟ ହେବ। ଥରେ ଚେଷ୍ଟା କରିକି ରାନ୍ଧିକି ଥରେ ଦେଖନ୍ତୁ ମୋ ଭଳି, ବହୁତ ବଢ଼ିଆ ଲାଗିବ। ତା ସହିତ ଆଳୁକୁ କାଟି ନେବି। ଆଳୁକୁ ଦେବେ, ମାନେ ଜହ୍ନି ଯେମିତି କଟା ହେଇଛି ଆଳୁ ସେଇଭଳିଆ ଭଳିଆ କାଟିଦେବେ। ତା ସାଙ୍ଗେ ଟମାଟରଟା ଅଧିକ, ମାନେ ଟିକେ ମୁଁ 4ଟା ଆଳୁ ଆଉ 2ଟା 4ଟା ଜହ୍ନି ପାଇଁକି 2ଟା ଟମାଟର ନେଇଛି। ଏଥିରେ ଟିକେ ଟମାଟର ଅଧିକ ଦେଲେ ତରକାରୀଟା ଟେଷ୍ଟ ବି ଭଲ ହୁଏ। ମୁଁ ଗୋଟେ ଟମାଟର ବାଟିବି, ଆଉ ଗୋଟେ ଟମାଟର କଷିଲା ବେଳେ ପକାଇବି। ଏଇଟା ବଡ଼ଟା ରଖିବି କଷିଲା ପାଇଁ, କଷିଲା ବେଳେ ପକାଇବି, ଛୋଟଟା ମସଲାରେ ପକାଇବି, ଗ୍ରାଇଣ୍ଡର ଜାର୍ରେ ପୁରେଇଦେବି। ପିଆଜ କାଟିବା। ମୁଁ 3ଟା ପିଆଜ ନେଇଛି, ଆପଣ ଆପଣଙ୍କ ଅନୁସାରେ ନେବେ। ବାଟିବା ପାଇଁକି। ଦେଖନ୍ତୁ, ମୁଁ ଜହ୍ନି ଆଳୁ କାଟି ନେଇଛି, କାଟି କୁଟି ଧୋଇକି ସଫା କରି ନେଇଛି। ତାପରେ ମସଲା ବାଟିବା ପାଇଁକି ନେଇଛି ଜିରା, ରସୁଣ, ଅଦା, ପିଆଜ, ଶୁଖିଲା ଲଙ୍କା ଆଉ ଟମାଟର ପକାଇକି ୟାକୁ ଗ୍ରାଇଣ୍ଡରରେ ବାଟିଦେବା। ତାପରେ ଶୁଖିଲା ମସଲା ଦେବା ପାଇଁକି ମୁଁ ଏଥିରେ ନେଇଛି ପିଆଜକୁ କାଟିକି ଚୁନ ଚୁନ କରିକି ନେଇଯାଇଛି, ଆଉ ନେଇଛି ତେଜପତ୍ର, ଯେଉଁ କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟର ଛୋଟ ଛୋଟ କରି ଟମାଟର କାଟିଛି, ଚିକେନ ମସଲା, ମିଟ୍ ମସଲା, ଧନିଆ ଗୁଣ୍ଡ ଆଉ ଗରମସଲା। ଏତିକିରେ ଆମେ ଜହ୍ନି ତରକାରୀ ପ୍ରସ୍ତୁତ କରିବା। ମସଲା ବଟା ହେଇଗଲା। ପୁରା ଗାଢ଼ ମଖନ କରି ବାଟି ନେମି। କଢ଼େଇ ବସେଇ ନେବା, ଗରମ କରିବାକୁ ଛାଡ଼ିବା।
କଢ଼େଇ ଗରମ ହେଲାଣି, ସେଥିରେ ତେଲକୁ ପକେଇକି ଗରମ କରିବା। ତେଲ ଗରମ ହେଲାଣି, ସେଥିରେ ଜହ୍ନି ପକାଇବା। ଲୁଣ ପକାଇବାନି, ଲୁଣ ପକାଇଲେ ଜହ୍ନିରୁ ପାଣି ବାହାରିବ, ଭାଜି ହେବନି ଭଲସେ। ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଭାଜିବା। ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ଜହ୍ନି ସନ୍ତୁଳି ହେଇଗଲାଣି, ତାକୁ କାଢ଼ିବା। କାଢ଼ିକି ସେଇ ତେଲରେ ପୁଣି ଆଳୁକୁ ଭାଜିବା। ସେଇ ତେଲରେ ମୁଁ ଆଳୁ ପକାଇ ନେଲି, ଆଳୁକୁ ଭାଜିଦେବା। ଆଳୁ ଭାଜି ହେଲାଣି, ତାକୁ କାଢ଼ିବା। ସେଥିରେ ପୁଣି ମସଲା ଦେଇକି କଷିବା। ଏତିକି ତେଲରେ ହେଇଯିବ, ତେଲ ଅଧିକା ଦେବା ଦରକାର ନାହିଁ। ମୁଁ ସେଥିରେ ତେଜପତ୍ର ଆଉ ପିଆଜକୁ ଦେଇ ଭାଜୁଛି। ତା ଦେହରେ କଞ୍ଚା ଲଙ୍କା ଦେବା। ପିଆଜ ଭାଜି ହେଇଗଲାଣି, ସେଥିରେ ମସଲା ଦେବା। ମସଲା କଷି ହେଲା, ସେଥିରେ ଟମାଟର ଦେଇ କଷିବା। ଲୁଣ ଦେଇଦେବା ଟମାଟର ସିଝିବା ପାଇଁକି, ନରମ ହେଇଯିବ। ଟମାଟୋ ପକାଇଥିଲି, ପୁଣି ଲୁଣ ହଳଦୀ ଦେଇ କଷିବା। ଲୁଣ ହଳଦୀ ଦେଇଦେଲି। ମସଲାରୁ ତେଲ ଛାଡ଼ିଲାଣି, ସେଥିରେ ଗୁଣ୍ଡ ମସଲା ପକାଇଦେବା। ଟମାଟର ନରମ ହେଇଗଲାଣି, ସେଥିରେ ଗୁଣ୍ଡ ମସଲା ଗୁଡ଼ା ପକାଇଦେବା। ଏ ଚିକେନ ମସଲା, ମିଟ୍ ମସଲା ଆଉ ଧନିଆ ପାଉଡ଼ର ଆଉ ଗରମସଲା ପକାଇଦେବା। ମସଲା ପକାଇ ଘାଣ୍ଟିବା। ଆଉ ଟିକେ ପାଣି ଦେଇକି ମସଲା ଜଳିଯିବ। ପାଣି ଦେଇ କଷିବା। ଆଉ ଟିକେ କଷିଲେ ତାପରେ ଜହ୍ନି ଆଳୁ ପକାଇକି କଷିବା। ମସଲା କଷି ହେଲାଣି, ସେଥିରେ ଜହ୍ନି ଆଳୁ ପକାଇ କଷିବା। ଜହ୍ନି ଆଳୁକୁ 5 ମିନିଟ୍ ଖଣ୍ଡେ କଷିବା, ତାପରେ ଟିକେ ପାଣି। ଜହ୍ନି ଆଳୁ କଷି ହେଲାଣି, ସେଥିରେ ପାଣି ଦେଇଦେବା। ମସଲା ଜାରରେ ଥିଲା ଯେତିକି ପାଣି ତାକୁ ଧୋଇ ଦେଇକି ଦେଇଦେବା। ଏତିକି ପାଣି ଦେଇଦେଲେ ହେଇଯିବ। ତରକାରୀ ମୋର ହେଇଗଲା, ଆଳୁ ଫାଳୁ ସିଝିଗଲାଣି। ଏତିକି ଝୋଳ ଥାଉ। ଧନିଆ ପତ୍ର ଦେଇକି ତରକାରୀ ଓହ୍ଲେଇ ନେବା।
ଧନିଆ ପତ୍ର ପକାଇଦେବା। ସାଙ୍ଗମାନେ, ତରକାରୀର କଲର୍ ଦେଖୁଛନ୍ତି ତ, ପୁରା ଜବରଦସ୍ତ, ଟେଷ୍ଟ ବି ସେଇଭଳି।